ମତେ ଭଲ କରିଦିଅନ୍ତୁ।
ମୁଁ ବି ନମସ୍କାର କରୁଛି ପାଣ୍ଡିଆନ ସାର୍କୁ ବି କହୁଛି, ସାର୍ ମୋତେ ଟିକେ ସାହାଯ୍ୟ କରନ୍ତୁ ପାଣ୍ଡିଆନ ସାର୍। ନମସ୍କାର କରୁଛି ଆଉ। ଓଡ଼ିଶା ବାସି ସାହାଯ୍ୟ କିଛି ମାଗୁଛି, ମୋତେ ସାହାଯ୍ୟ କରନ୍ତୁ ସାର୍। ମୋ ପିଲା ମୋର ଭଲ ହେଇଯାଉ। 3 ବର୍ଷ ହେଲା ମୁଁ ହଇରାଣ ହେଉଛି ବହୁତ। 3 ବର୍ଷର ପିଲା କଷ୍ଟରେ ବମ୍ବେ ବ୍ଲଡ଼ କ୍ୟାନ୍ସର କଷ୍ଟରେ ହେଉଛି। ଏବେ କହୁଛନ୍ତି ବମ୍ବେ ନେଇଯାଅ ବୋଲି, କେଉଁଠି କରିବେ ଆଜ୍ଞା? ବମ୍ବେ ନେଇଯିବ ପାରିବେନି, ପଇସା ନାହିଁ ମୋ ପାଖରେ।
ଆମ ପୁଅ ଠିକ୍ କରିବା ପାଇଁ ଆମେ ଯେଉଁଠି ବି ଯିବୁ, ଟିକେ ସମସ୍ତେ ସାହାଯ୍ୟ କଲେ ଆମେ ଯାଇପାରିବୁ, ଆମ ପୁଅକୁ ଠିକ୍ କରିପାରିବୁ।
3 ବର୍ଷ ହେଲାଣି ପିଲାର ପରିଚୟ। ମୁଁ ସାହାଯ୍ୟ ମାଗୁ ନଥିଲି, ଏବେ ସାହାଯ୍ୟ ମାଗୁଛି ସାର୍। ମୋତେ ବମ୍ବେ ଯିବାକୁ ମୋତେ ରାସ୍ତା ଦେଖେଇ ଦିଅ, ପିଲା ମୋର ଠିକ୍ ହେଇଯାଉ।
ଘରେ ଆଉ କିଏ କିଏ ଅଛନ୍ତି?
ଆମର ଘରେ ଆଉ କିଏ ନାହାନ୍ତି ସାର୍। ମୋ ବାପା ବୁଢ଼ା, 80 ବର୍ଷ ବାପା, ପେନସନ୍ରେ ଚଲୁଛି ବାପା ଆମ ଘରେ। ମୁଁ ଯାହା କାମ କରୁଛି ସେଇଟା ଘରେ ଚଲାଉଛନ୍ତି ସାର୍ ମୋ ବାପା।
ଆଉ ମା?
ମା ନାହାନ୍ତି ସାର୍ ମୋତେ। ବାପା ଅଛି, ବାପା 80 ବର୍ଷ, ମାସକୁ 500 ଟଙ୍କା ପେନସନ୍ ପାଉଛନ୍ତି। ସେ ପଇସାରେ ଆଉ ମୁଁ କାମ କରିବା ଯେଉଁ ପଇସାରେ, ସେ ପଇସାରେ ଚଲୁଛୁ ଆମେ। ପୁଅର ନାଁ ବିଭୁ ପ୍ରସାଦ ମୁସାକି, ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି।
କେବେଠୁ ହେଲାଣି?
2021ରୁ, 2021ରେ ହେଉଛି।
ବର୍ତ୍ତମାନ ଏମ୍ସ ଆସିଛନ୍ତି, କ'ଣ କହୁଛନ୍ତି ଡକ୍ଟର, କ'ଣ ହେବ ଟ୍ରିଟମେଣ୍ଟ କେମିତି?
ଏମ୍ସରେ ଟ୍ରିଟମେଣ୍ଟ, ଏମ୍ସରେ ଆସିଲା ପରେ ଏମ୍ସ କହୁଛନ୍ତି, ଡକ୍ଟର କହୁଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ତାକୁ ବମ୍ବେ ନେଇଯାଅ ବୋଲି।
ଏଠି କିଛି ହେଇପାରିବ?
ଏଇଠି ତ ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ଏଠି ହେଉନି କହିଲେ, ବମ୍ବେ ହେଇଯାଉଛି କହିଲେ।
ବୋନ୍ ମାନେ କେଉଁଟା?
ବୋନ୍ ମ୍ୟାରୋ ମାନେ ସେ ହାଡ଼ ଭିତରେ ଥିବାଟା ପାଣି, କ'ଣ କହିବେ ସେଟା? ବୋନ୍ ମ୍ୟାରୋ ତ ବୋନ୍ ମ୍ୟାରୋ ଯେଉଁ ହାଡ଼ର ପାଣି ଥିବାଟା ସେଟା ଶୁଖି ଯାଇଛି କହୁଛନ୍ତି, ଆଉ ସେ କହୁଛନ୍ତି ତାଙ୍କେ।
ପୁଅ କେତେ ବର୍ଷ?
4 ବର୍ଷ 11 ମାସ।
ବମ୍ବେ ପାଇଁ କ'ଣ କେମିତି କରିବେ, କ'ଣ ନେବା ପାଇଁ, କ'ଣ କେଉଁଠିକି ନିଆହେବ କି ମାନେ ହସ୍ପିଟାଲ ରେଫର କରିବ ନା କ'ଣ କରିବ, କିଛି କହିଛନ୍ତି?
ଡକ୍ଟର କହିଛନ୍ତି, ସେ ବି ରିପୋର୍ଟ ଆସିଥିଲା, ରିପୋର୍ଟ ଦେଖାଇଲା ପରେ ଡକ୍ଟର କହିଛନ୍ତି ଆକୁ ତ ଏଇଟା ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେଉନାହିଁ, ଏଇଟା ତ ଯାହା ବମ୍ବେ ହେଇଯାଉଛି, ବମ୍ବେ ନେଇଯାଉ କହିଲେ। ବମ୍ବେ ଯିବାକୁ ପଇସା ବି ନାହିଁ।
କେତେ ଟଙ୍କା ଖର୍ଚ୍ଚ ହେବ ସେଠି?
ଡକ୍ଟରକୁ ପଚାରିଲି, ପଚାରିଲାରୁ ତାଙ୍କେ କହିଲେ 15-20 ଲକ୍ଷ ଭିତରେ ଖର୍ଚ୍ଚ ହେଇଯିବ କହିଲେ, ବୋନ୍ ମ୍ୟାରୋ ଟ୍ରାନ୍ସଫର୍ଟା ଖାଲି।
15-20 ଲକ୍ଷ?
ସେଟା ଖାଲି ଟ୍ରାନ୍ସଫର୍ କରିବା ପାଇଁ, ସେ ଏଇଟା ଯେଉଁ ବୋନ୍ ମ୍ୟାରୋ ଖାଲି ଟ୍ରାନ୍ସଫର୍ କରିବା ପାଇଁ 15-20 ଲକ୍ଷ ଖର୍ଚ୍ଚ ହେବ କହିଛନ୍ତି ଡକ୍ଟର। ଯେତିକି ଆମ ପାଖରେ ତ ପଇସା ପତ୍ର କିଛି ନାହିଁ।
କ'ଣ କରନ୍ତି ଆପଣ, କାମ କରନ୍ତି କ'ଣ?
ମୁଁ ୱେଲ୍ଡିଂ କାମ କରୁଛି ଆଜ୍ଞା।
କୋଉଠି, ସେଇ ଜୟପୁରରେ?
ନାଇଁ, କୋରାପୁଟରେ।
କୋରାପୁଟ। ମାନେ ୱେଲ୍ଡିଂ ଦୋକାନ ଆପଣଙ୍କର ନା?
ନାଇଁ, ଦୋକାନ ନାହିଁ, ବୁଲି ବୁଲି କାମ କରୁଛି, ୱେଲ୍ଡିଂ କାମ ଆଉ ପାଇପ୍ ଲାଇନ୍ କାମ ମଧ୍ୟ କରୁଛି।
ମାନେ ଏଇ ଯେଉଁ ଟ୍ରିଟମେଣ୍ଟ ଆପଣ କେବେଠୁ ଆରମ୍ଭ କଲେଣି ପୁଅର?
2021ରୁ ଆରମ୍ଭ କରୁଛୁ ଟ୍ରିଟମେଣ୍ଟଟା।
ଆଜି ପର୍ଯ୍ୟନ୍ତ ଚାଲିଛି?
ଆଜ୍ଞା।
ବିଏସ୍କେୱାଇ କାର୍ଡ଼ରେ ଖାଲି ଚାଲିଛି ଯାହା?
ଆଜ୍ଞା, ବିଏସ୍କେୱାଇର କାର୍ଡ଼ଟା ଚାଲିଛି। ତାପରେ କ୍ୟାନ୍ସର ଭଲ ହେଇଥିଲା କହିଲେ ଡକ୍ଟର, ମାନେ ଭଲ ଥିଲା। ତାପରେ 2 ମାସ ଖଣ୍ଡେ ଥିଲା, 2 ମାସ ପରେ ଆଉ ଥରେ କ୍ୟାନ୍ସରଟା ରିଟର୍ଣ୍ଣ ହେଇଛି। ଏବେ ରିଟର୍ଣ୍ଣ ହେଲା, ତାଙ୍କୁ କହିଛନ୍ତି ଡକ୍ଟର, ଏମ୍ସ କହିଛନ୍ତି ଯାହା ଟ୍ରିଟମେଣ୍ଟ କରାହେଲା, ଏବେ ଆଉ ସେ ଟ୍ରିଟମେଣ୍ଟ କରିବାକୁ ଗଲେ ପିଲା ପ୍ରତି ରିସ୍କ ଅଛି, ବମ୍ବେ ନେଇକି ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରିବାକୁ ପଡ଼ିବ ପିଲାକୁ କହିଛନ୍ତି।
ଆଚ୍ଛା, ପିଲା ଦେହରେ ଏବେ କ'ଣ କେମୋ ହରିକା ଲାଗୁଛି ନା ନାଇଁ?
ନାଇଁ, ଏବେ ଲାଗୁନି।
ଲାଗିନି?
ନାଇଁ।
ଏଠି ତାହେଲେ ଆଡ଼ମିସନ୍ କିଛି ହେଇପାରିବ ନା ନାଇଁ, ମନା କରୁଛନ୍ତି?
ନାଇଁ, ମନା କରୁଛନ୍ତି।
ଏଠି କିଛି ବି ଟ୍ରିଟମେଣ୍ଟ ନାହିଁ?
ନାଇଁ, ଟ୍ରିଟମେଣ୍ଟ ସେଇଟା ତ ମୁଁ ତ କହିପାରିବିନି। ଡକ୍ଟର ଟ୍ରିଟମେଣ୍ଟ କରିବେ କି ନା କରିବେ ନାହିଁ କିଛି, ମୁଁ ସେଇଟା ତ କହିପାରିବିନି ଡକ୍ଟର।
କାଲିକି ଡକ୍ଟର ଡାକିଛନ୍ତି ଯେଉଁ, କ'ଣ ପାଇଁ?
କାଲି ଆସ, ଦେଖା କର, ସେମିତି କହିଛନ୍ତି ଡକ୍ଟର। କିଛି କହିନାହାନ୍ତି ଯେ ଆସ ଦେଖା କର, ଏମିତି ସେମିତି କହିଛନ୍ତି।
20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କ'ଣ କେମିତି କରିବେ କିଛି ଜାଣିଛନ୍ତି ସାହାଯ୍ୟ?
ନାଇଁ ଆଜ୍ଞା, ଆମେ ଆଜିକୁ 3 ବର୍ଷ ହେଲା ବହୁତ ହଇରାଣ ହେଉଛୁ। ପଇସା ମୋତେ କେଉଁଠୁ ଆଣିବୁ?
ଲୋକଙ୍କ ପାଖରେ ସାହାଯ୍ୟ ମାଗିବେ କି?
ସାହାଯ୍ୟ ମାଗିଲେ ତ ଭଲ ହେଇଥାନ୍ତା।
ଲୋକଙ୍କୁ ଟିକେ ସାହାଯ୍ୟ ମାଗିବେ କି ଆପଣ?
ସାହାଯ୍ୟ ଦରକାର ଆଜ୍ଞା ମୋତେ। ଆଜିକୁ 3 ବର୍ଷ ହେଲା କରୁଛି, ସାହାଯ୍ୟ ମୋତେ ଏବେ ଦରକାର ଆଜ୍ଞା।
ତାହେଲେ ଟିକେ ହାତ ଯୋଡ଼ିକି ଲୋକଙ୍କୁ ସାହାଯ୍ୟ ମାଗନ୍ତୁ, କ'ଣ କେମିତି ଆପଣଙ୍କୁ ସାହାଯ୍ୟ ପହଞ୍ଚେଇ ପାରିବ। ଆପଣଙ୍କ ଆକାଉଣ୍ଟ ନମ୍ବର କିଛି ଯଦି ଅଛି ତାହେଲେ ନିହାତି ଭାବରେ।
ମୁଁ କ'ଣ କହିବି ଆଜ୍ଞା? ସେ ମୁଁ 2 ବର୍ଷ, ଆଜି 3 ବର୍ଷ ହେଲା ଟ୍ରିଟମେଣ୍ଟ କରୁଛି ବିସ୍କୁ ଦ୍ୱାରା। ଯାହା ପଇସା କମାଇଲି, ଯାହା ହାତରେ ଥିଲା ସବୁ ଖର୍ଚ୍ଚ କରିଦେଲି ସାର୍। ମୋ ପାଖରେ କିଛି ନାହିଁ ଏବେ। ମାତ୍ର ମୋ ପାଖରେ 200 ଟଙ୍କା ପଡ଼ିଛି ପକେଟରେ, ଖାଇବାକୁ ମୋତେ ପଇସା ନାହିଁ। କ'ଣ କରିବି ସାର୍? ସାହାଯ୍ୟ କରନ୍ତୁ, କେଉଁଠାରେ ସାହାଯ୍ୟ କଲେ ଭଲ ହୁଅନ୍ତା ସାର୍ ଆମକୁ ବମ୍ବେ ଯିବାକୁ। ସାହାଯ୍ୟ କରନ୍ତୁ ସାର୍। ମୁଁ ବି ନମସ୍କାର କରୁଛି, ପାଣ୍ଡିଆନ ସାର୍କୁ ବି କହୁଛି ସାର୍, ମୋତେ ଟିକେ ସାହାଯ୍ୟ କରନ୍ତୁ ପାଣ୍ଡିଆନ ସାର୍। ସାର୍।
ଓଡ଼ିଶାବାସୀଙ୍କୁ ବି କିଛି ସାହାଯ୍ୟ।
ଓଡ଼ିଶାବାସୀ ସାହାଯ୍ୟ କିଛି ମାଗୁଛି, ମୋତେ ସାହାଯ୍ୟ କରନ୍ତୁ ସାର୍। ମୋ ପିଲା ମୋର ଭଲ ହେଇଯାଉ। 3 ବର୍ଷ ହେଲା ମୁଁ ହଇରାଣ ହେଉଛି ବହୁତ। 3 ବର୍ଷର ପିଲା କଷ୍ଟରେ, ବମ୍ବେ ବ୍ଲଡ଼ କ୍ୟାନ୍ସର କଷ୍ଟରେ ହେଉଛି। ଏବେ କହୁଛନ୍ତି ବମ୍ବେ ନେଇଯାଅ ବୋଲି। କେଉଁଠି କରିବି ଆଜ୍ଞା? ବମ୍ବେ ନେଇଯାଇ ପାରିବିନି, ପଇସା ନାହିଁ ମୋ ପାଖରେ। ମୋତେ ସାହାଯ୍ୟ କରନ୍ତୁ।
ଆପଣଙ୍କର କିଛି ଆକାଉଣ୍ଟ ନମ୍ବର ଅଛି କିଛି କି ଫୋନ୍ ପେ ହେରିକା କିଛି ଅଛି, ଯେଉଁଟା କି ଯାହାଦ୍ୱାରା କି କେହି ଯଦି ଚାହିଁବେ ଆପଣଙ୍କୁ ସାହାଯ୍ୟ କରିପାରିବେ?
ଅଛି ସାର୍ ମୋ ପାଖରେ ପଇସା। ମୋବାଇଲ ନମ୍ବର ଅଛି ସାର୍, 9439727046 sir. ଏଇଟା ମୋର ଗୁଗଲ୍ ପେ ଆଉ ଫୋନ୍ ପେ।
ଆଉଥରେ ଟିକେ ଜୋରରେ କହିଦିଅନ୍ତୁ ଆପଣଙ୍କ ଫୋନ୍ ନମ୍ବରଟି।
9439727046।
ଏଇଟା ଆପଣଙ୍କର ଫୋନ୍ ପେ ଅଛି?
ଫୋନ୍ ପେ, ଗୁଗଲ୍ ପେ ଅଛି ସାର୍, ପେଟିଏମ୍ ବି କରୁଛି ସାର୍ ଏଇ ନମ୍ବରରେ।
ଆଚ୍ଛା, ଯଦି କେହି ଲୋକ ଆପଣଙ୍କୁ ଆମର ଓଡ଼ିଶା ମୋ ପରିବାର ବି ହଉ, ଯଦି ସାହାଯ୍ୟ ଚାହିଁବେ ତାଙ୍କଠୁ ବି?
ସାହାଯ୍ୟ ତ ମୁଁ ଚାହିଁବି ସାର୍। ମୁଁ ବି ମୋର ପିଲା କିନ୍ତୁ ଭଲ ହେଇଯାଉ। ମୁଁ ଆଜିକୁ 3 ବର୍ଷ ହେଲା ହଇରାଣ ହେଉଛି ସାର୍। 3 ବର୍ଷ ହେଲାଣି ପିଲାର ପରିଚୟ। ମୁଁ ସାହାଯ୍ୟ ମାଗୁନଥିଲି, ଏବେ ସାହାଯ୍ୟ ମାଗୁଛି ସାର୍। ମୋତେ ବମ୍ବେ ଯିବାକୁ ମୋତେ ରାସ୍ତା ଦେଖେଇ ଦିଅ, ପିଲା ମୋର ଠିକ୍ ହେଇଯାଉ।
ଘରେ ଆଉ କିଏ କିଏ ଅଛନ୍ତି?
ଆମର ଘରେ ଆଉ କିଏ ନାହାନ୍ତି ସାର୍। ମୋ ବାପା ବୁଢ଼ା, 80 ବର୍ଷ ବାପା, ପେନସନ୍ରେ ଚଲୁଛି ବାପା ଆମ ଘରେ। ମୁଁ ଯାହା କାମ କରୁଛି ସେଇଟା ଘରେ ଚଲାଉଛନ୍ତି ସାର୍ ମୋ ବାପା।
ଆଉ ମା?
ମା ନାହାନ୍ତି ସାର୍ ମୋତେ। ବାପା ଅଛି, ବାପା 80 ବର୍ଷ, ମାସକୁ 500 ଟଙ୍କା ପେନସନ୍ ପାଉଛନ୍ତି। ସେ ପଇସାରେ ଆଉ ମୁଁ କାମ କରିବା ଯେଉଁ ପଇସାରେ, ସେ ପଇସାରେ ଚଲୁଛୁ ଆମେ।
ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଛି। 2021ରେ ଟ୍ରିଟମେଣ୍ଟ ହେଇ ସରିଲାଣି। ତାପରେ ଆଉ ଅପ୍ ଆଣ୍ଡ ଡାଉନରେ ଆଉଛୁ, ଦେଖାଉଛୁ।
ଏବେ ଡକ୍ଟର କହୁଛନ୍ତି ଆଉ ଥରେ ବାହାରିଲାଣି କ୍ୟାନ୍ସରଟା, ଏବେ ଟ୍ରିଟମେଣ୍ଟ କଲେ ରିସ୍କ ଅଛି ବୋଲି କହୁଛନ୍ତି ସାର୍।
ବମ୍ବେ ଯିବା ପାଇଁ କହୁଛନ୍ତି।
ବମ୍ବେ ଯିବା ପାଇଁ କହୁଛନ୍ତି।
ବମ୍ବେ ଗଲେ ପୁଅ ଠିକ୍ ଭଲ ହେଇପାରିବ?
ସେ କଥା ଆମେ ଜାଣିପାରୁନୁ ସାର୍। ଆମକୁ ପଇସା ଏବେ ନାହିଁ ବର୍ତ୍ତମାନ। ଆମ ପୁଅ ଠିକ୍ କରିବା ପାଇଁ ଆମେ ଯେଉଁଠି ବି ଯିବୁ, ଟିକେ ସମସ୍ତେ ସାହାଯ୍ୟ କଲେ ଆମେ ଯାଇପାରିବୁ, ଆମ ପୁଅକୁ ଠିକ୍ କରିପାରିବୁ।
କେତେ ଦିନ ଭିତରେ ଯିବାକୁ କିଛି କହିଛନ୍ତି ଡକ୍ଟର?
କହିନାହାନ୍ତି।
କାଲି କହିବେ ସାର୍।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।